ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଓ ଭଉଣୀଙ୍କୁ ମୋର ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ମନର ଶକ୍ତି ଅସଲ ଶକ୍ତି, ପୂଜନୀୟ ଶ୍ରୀ ଶ୍ରୀ ବାବାଇ ଦାଦା। ଥରେ କର୍ମୀ ସମ୍ମିଳନୀରେ ସ୍ଥାନୀୟ ଜଣେ କର୍ମୀ ମନ୍ତବ୍ୟ କଲେ, ଆଲୋଚନା ହିଁ ସାର, କୌଣସି କାମ ହୁଏ ନାହିଁ। ପଣ୍ଡିତ ଦା ତାହା ଶୁଣି କହିଲେ, ଲୋଚନ ମାନେ ଚକ୍ଷୁ, ଆଲୋଚନାରେ ଆଖି ଖୋଲେ, ଦୃଷ୍ଟି ଯଦି ନ ଖୋଲେ ଆଗେଇବ କିପରି? ତେଣୁ ଆଲୋଚନାର ବିଶେଷ ପ୍ରୟୋଜନ। ଆମେ ଯେପରି ସବୁ ସମୟରେ ଇଷ୍ଟଚିନ୍ତା, ଇଷ୍ଟ ପ୍ରସଙ୍ଗ, ଇଷ୍ଟକର୍ମରେ ବ୍ୟାପୃତ ରହିପାରୁ। ଆମ ଗୃହିଣୀ ସିନ୍ଦୁର ବ୍ୟବହାର କରନ୍ତି। ମୋ ମନରେ ପ୍ରଶ୍ନ ଜାଗିଲା, ସିନ୍ଦୁର କେଉଁଠୁ ଆସିଲା? ଇଣ୍ଟରନେଟ୍ ଦେଖୁଥାଏ, ପ୍ରାଚୀନ ଭାରତରେ ସିନ୍ଦୁର ପ୍ରଚଳନ ଥିଲା। ଏବେ ବି ସିନ୍ଦୁର ତିଆରି ହୁଏ। ଭୁବନେଶ୍ୱର ଆୟୁର୍ବେଦ କଲେଜର ପ୍ରିନ୍ସିପାଲ ରବୀନ୍ଦ୍ର ଭାଇଙ୍କୁ ଖବର ଦିଆଗଲା, ସେ ହୁଏତ ଜାଣିଥାଇପାରନ୍ତି। ତାଙ୍କଠାରୁ ଆଶାନୁରୂପ ଉତ୍ତର ମିଳିଲା ନାହିଁ। ବାବା ଶୁଣିଲେ, କହିଲେ, ଝାଡ଼ଖଣ୍ଡର ଗୋଟିଏ ଗଛର ପିଗମେଣ୍ଟରୁ ସିନ୍ଦୁର ତିଆରି ହୁଏ। ଗଛର ନାମ ମଧ୍ୟ କହିଦେଲେ। ମୋର ମନେ ପଡ଼ୁନାହିଁ, ଭୁଲି ଯାଇଛି। ବାବାଙ୍କ ମଧ୍ୟରେ ଜ୍ଞାନର ତରଙ୍ଗ ବହୁଛି। ପ୍ରଶ୍ନ ଶୁଣିବା ମାତ୍ରେ ଉତ୍ତର ଦେଲେ, ଜ୍ଞାନର ଭଣ୍ଡାର। ସେତେବେଳେ ଯାହା ଦରକାର ଭଣ୍ଡାରରୁ ତାହା ଛାଡ଼ି ଦିଅନ୍ତି। ସେ ଖାଲି ଖାଲି ବସି ରହନ୍ତି ନାହିଁ। ହୁଏତ ଖାଇବା କଥା ପଡ଼ିଛି, ନିଃସନ୍ଦେହରେ ନିଛକ ଖାଇବା କଥା ନୁହେଁ, ତା ଭିତରେ ଅନେକ କଥା ବି ଅଛି। ଏଇ ସେ ରାକେଶ ଦାଦା ଗୋଟିଏ ଘଟଣା କହିଲେ। ଚୋରି କରି ନଡ଼ିଆ ଆଣିବାକୁ ପଠାଇଲେ। ଏଥିରେ କି ନଡ଼ିଆ ଚୋରି ହେଲା ନା ମଣିଷଟି ଚୋରି ହେଲା? ସେ ତ ମୁସଲମାନ, ବାବାଙ୍କ ପୂର୍ବ ପରିଚିତ। ଦୀର୍ଘ ଦିନ ବାବାଙ୍କ ସହ ଯୋଗାଯୋଗ ନାହିଁ। ତାପରେ ବାବାଙ୍କ ଖବର ପାଇ ହିଁ ନଡ଼ିଆ ନେଇ ବାବାଙ୍କ ପାଖରେ ହାଜର। ବାବା କହିଲେ, ତୋତେ ଅନେକ ଦିନୁ ଦେଖିନାହିଁ। ସେ କହିଲା, ଗ୍ୟାରେଜ ନେଇ ବ୍ୟସ୍ତ ରହୁଛି। ତାପରେ ବାବା କହିଲେ, ଯା, ତୋର କୌଣସି ତୋର ଦରକାର ବୌଦ୍ଧି ସହ ଦେଖା କରି ଆ। ମା ତା ସହ ଗଳ୍ପ କରି ଖୁଆଇ ପଠାଇଲେ। ତାଙ୍କ ଶ୍ରୀ ଶ୍ରୀ ବଡ଼ ଦାଦାଙ୍କର ବୟସ 81 ବର୍ଷ ହେବାକୁ ବସିଛି, କିନ୍ତୁ ଚାହାଣୀରେ ଚଲାବୁଲାରେ ଯୌବନର ଦୀପ୍ତି। ତାଙ୍କ ମନ ଆଦୌ ବୁଢ଼ା ହୋଇନାହିଁ। ମନର ଶକ୍ତି ଅସାଧାରଣ। ମନର ଶକ୍ତି ତ ଅସଲ ଶକ୍ତି। 1950 ଦଶକର କଥା। ବାବା ସେତିକିବେଳେ ସଦ୍ୟ ଯୁବକ। ମୋ ଜେଜେମା ଖୁବ୍ ଅସୁସ୍ଥ। ଜେଜେମାଙ୍କ ଶେଷ ଅବସ୍ଥା ଦେଖି ଡାକ୍ତରମାନେ କହୁଛନ୍ତି, ତୁମ ମା ଆଉ ବଞ୍ଚିବେ ନାହିଁ, ଠାକୁରଙ୍କୁ ଖବର ଦିଅ। ସେ ସେତିକିବେଳେ ଦମ୍ଭର ସହ ଠିଆ ହୋଇ କହିଲେ, ଆପଣମାନେ କ'ଣ ଭଗବାନ ଯେ କହୁଛନ୍ତି ମା ବଞ୍ଚିବେ ନାହିଁ? ଜେଜେମା ତାପରେ ବହୁ ବର୍ଷ ବଞ୍ଚିଲେ। ମନର ଶକ୍ତି ବଳରେ ସେ ନେଗେଟିଭକୁ ପଜିଟିଭ କରିଦେଇ ପାରନ୍ତି। ଏଠିକା ଜଣେ ପ୍ରବୀଣ କର୍ମୀ କହୁଥିଲେ, ଅନେକ ମଣିଷ ଦେଖିଛି, ତୁମ ବାବା ଭଳି ମଣିଷ ଦେଖିନାହିଁ। ଅସାଧାରଣ ମନର ବଳ। ଦିନେ ବାବା ସ୍ୱପ୍ନରେ ଦେଖିଲେ ଦାଦୁ, ଶ୍ରୀ ଶ୍ରୀ ବଡ଼ ଦାଦା ମରିଯାଇଛନ୍ତି। ସ୍ୱପ୍ନ ଦେଖି ବାବା ଦାଦାଙ୍କୁ କହିଲେ, ବାବା, ମୋତେ ଭୟ ଲାଗୁଛି, ତୁମେ ଯାଅ ନାହିଁ। ଦାଦୁ ଯେତେବେଳେ ଆଖି ଖୋଲି ଦେଖି କହିଲେ, କାହିଁ, ମୁଁ ତ ଯାଇନାହିଁ। ଦାଦାଙ୍କ ପାଖରେ ବାବା ଯେତେବେଳେ ସ୍ୱପ୍ନର କଥା କହିଲେ, ଦାଦୁ କହିଲେ, ଖୁବ୍ ଭଲ ସ୍ୱପ୍ନ। ଆମେ ସ୍ୱପ୍ନକୁ କଣ୍ଟ୍ରୋଲ ନିୟନ୍ତ୍ରଣ କରିପାରୁନା। ସ୍ୱପ୍ନକୁ କଣ୍ଟ୍ରୋଲ କରିବା ଛୋଟିଆ କଥା ନୁହେଁ। ତାଙ୍କଠାରୁ ଏଇ ନିୟନ୍ତ୍ରଣ କରିବା ମାନେ ଆମେ ଶିଖୁ। ତାଙ୍କଠାରୁ ଏଇ ନିୟନ୍ତ୍ରଣ କରିବା ଆମେ ଶିଖୁ। ସେ ପାରିଛନ୍ତି ମାନେ ମୁଁ ମଧ୍ୟ ପାରିବି। ତାଙ୍କଠାରୁ ଆମେ ପ୍ରେରଣା ପାଉ। ଆମ ମଧ୍ୟରେ ବି ସେଇ ଶକ୍ତିର ଜାଗରଣ ଘଟିବ। ଦେଓଘରଠାରେ ଅନୁଷ୍ଠିତ 293ତମ ଋତ୍ୱିକ ସମ୍ମିଳନୀରେ ପୂଜନୀୟ ବାବାଙ୍କର ଅଭିଭାଷଣ।